ରହିବନି।
ରୁହ ଟିକେ।
ନା।
ରୁହ।
ମୋଟେ ରହିବନି ନା।
ରୁହ, ନଷ୍ଟ କରନି, କରନି।
ରହିବନି।
କେତେ ସୁନ୍ଦର ଶାଗକୁ ନଷ୍ଟ କରନି। ଏତେ ମୁଁ କିସ କରିମି?
କିସ କରିବ ଏ ସବୁ?
ରୁହ ଟିକେ, ରୁହ, ରହିଯାଅ।
ନା ନା।
ରୁହ।
ରହିବନି, ମୁଁ ଖାଇମିନି ପରା।
ହଉ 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 ହଉ।
ମୁଁ ଖାଇମିନି।
ହଉ, ମୁଁ ଆଉ ମୁଁ ଡେରି କରିମିନି।
ନା ନା, ମୁଁ ଖାଇମିନି।
ମୁଁ ଡେରି କରିମିନି। ହଉ, ତମେ ଯାଅ, ମୁଁ ଆଉ ଡେରି କରିମିନି। ମୁଁ ସାଙ୍ଗେ ସାଙ୍ଗେ ହେଇକିନା କରିଦେମି ତରକାରୀ, ଖାଇବ। ଯାଅ ଯାଅ। ସକାଳେ ବାବୁ ତାଙ୍କର ମନ ପଶି ଯାଇଛି ଖାଇବେ ବୋଲି କୁଶିଳା ଶାଗ ଘାଣ୍ଟ ପଖାଳ। ଆଉ ମୋତେ ମାନେ ସକାଳୁ ମୋତେ ବଡି ସକାଳୁ କହିଦେଲେଣି ଯେ ହେଉଛି ଆଜି ଶାଗ ଆଣିକି ଘାଣ୍ଟ କରିବ ତ। ମୁଁ କହିନି ହଉ କରିମି। ଆଉ ଶୀତ ଦିନର ତ କୁହୁଡ଼ି ତ ବହୁତ ପଡ଼ୁଛି, ହାତ ଗୋଡ଼ ତ ଖିଲ ମାରି ଯାଉଛି। ସକାଳୁ ବାସି କାମ ସାରି ଦେଇକି ପଳେଇଗନି ରୂପା ଘରକୁ। ରୂପା ଘର ରୂପାର କାମ ସାରିଦେନି, ଖାଇତେ ଦେନି, ଗୋବର ଖୋଲିଦେନି, ଗାଈ ମାନେ ଦୁଇଁ ଦେନି, ଦୁଇଁ ଦେଇକି କ୍ଷୀର ପଠେଇଦେନି। ପଠେଇ ଦେଇକି ଆଇଛି ଶାଗ ତୋଳିତେ। ଏବେ ଶାଗ ଟିକେ ଡେରି ହେଇଗଲା। ବାବୁଙ୍କର ତ ମାନେ ରାଗ ଜାଣିଥିବେ। ହେଇଲୋ, କିସ କଲନି ଲୋ?
ପଳ ପଳ, ଆସ୍ତେ ହବନି, ପଳେଇଯିବ।
ୟାର କାହିଁ କରୁଛ ଲୋ?
ସିଧା ସେଇଠୁ ପଳେଇଯିବ।
କି?
ସେଇଠୁ ମୁଁ କହୁଛି, ସିଧା ସେଇଠୁ ପଳେଇଯିବ।
କି?
କିଏ ମାନେ କିଛି ଶୁଣିବାର ନାହିଁ।
ତମେ ରୁହ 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 ରୁହ, ହଁ ହଁ, କିସ କରୁଛ?
କିଛି ଶୁଣିବାର ନାହିଁ, ଶୁଣିବାର ନାହିଁ।
କିସ ତମର କିସ ହେଲା?
ଶୁଣିବାର ନାହିଁ, ହେଲା।
ରୁହ ଟିକେ।
ତମେ ସାଣିକି ଯାଅ, ସାଣିକି ଯାଅ, ଯାଅ ସାଣିକି।
ତମେ ଶାଗ କଣ ପାଇଁ ଉପାଡ଼ି ଦେଇଛ?
ତମେ ସାଣିକି ଯାଅ।
ତମେ କଣ ପାଇଁ? ହଁ ହଁ, ରୁହ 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 ମା, କେତେ ନଷ୍ଟ କରୁଛ କାହିଁକି ଏର କଣ?
ଶୁଣିବାର ନାହିଁ ପରା କିଛି। ଯାଅ, ବାଡ଼ିରେ ରହିବ, ରହିନେ ରହିନେ ସିନା।
କରିଦେଲେ।
ରହିନେ ସିନା।
ରହିଥ କି ତମର କିସ ହେଲା ମତେ କହୁନ।
କିଛି ହେଇନି, ତମେ କହିନା ସାଣିକି ଯାଅ।
ରୁହ ଟିକେ, ରୁହ।
କହିନା ସାଣିକି ଯାଅ, ଯାଅ ସାଣିକି, ସେଇଠି ଠିଆ ହୁଅ।
ରୁହ, ମୁଁ ତମେ କହିଲ ନା ଘାଣ୍ଟ ଖାଇବା ପାଇଁ?
ସେଇଠି ଠିଆ
ନା ନା, ତମେ କହିଲ ନା ଘାଣ୍ଟ ଖାଇବା ପାଇଁ? ମୁଁ ତ କାମ ସାରିକି ଆସିଲି।
ବାଡ଼ିରେ ରହିନେ ସିନା, ରହିନେ ସିନା, ରହିନେ ସିନା ମୁଁ କହିମି। ମୋର ହେଲା ବାଡ଼ିରେ ରଖିବାର ନାହିଁ, ଖାଇବାର ନାହିଁ, ମୋର ଘାଣ୍ଟ ଦରକାର ନାହିଁ, କିଛି ଦରକାର ନାହିଁ, ତମେ ଯାଅ।
ଲୋ, ତମେ କହିଲ ତ, ମୁଁ ତ କାମ ସାରିକି ଆସିନି, ତୋଳିକି ନେମି ଘାଣ୍ଟ। କଣ କରିଦେଇ ଗଲେ? ମାନେ ଏତେ ମାନେ ଦୁଃଖ ଲାଗୁଛି, ମାନେ ମୁଁ କିଛି କହିପାରୁନି ବି। ମାନେ ଶାଗ କେଣକୁ ଉପାଡ଼ିକି ପକେଇ ଦେଇଗଲେ। କେତେ ଶାଗ କିସ କରିମି ମୁଁ? ଯେବେ ନ ଆସିଥାନ୍ତେ, ଆଉ ଟିକେ ଯେବେ ଡେରି ହେଇଯାଇଥାନ୍ତା, ସେ ତାହେଲେ ଆଉ ରହିଥାନ୍ତାନି। ସବୁ ହିଁ ଉପାଡ଼ି ଦେଇକି ଏଇ ରଙ୍ଗ କରିଦେଇକି ଚାଲିଗଲେ। ମାନେ ସକାଳେ ମୁଁ ଉଠିକି କିସ ନ ମାନେ ସକାଳେ କି କାମ ନାହିଁ, ସବୁ କାମ ତ ମୁଁ ସାରିନି। ସାରିକି ଯେବେ ମୁଁ ଗୁହାଳ ଘରକୁ ନ ଯିମି, ଗାଈ ଯେବେ ନ ଦୁଇମି, ମାନେ ହେଉଛି କ୍ଷୀର ନେଇକି ଯିବେ, ସେ ଡେରି ହେଇଗଲେ ପୁଣି ସିଏ ରାଗିବେ, ସେଠି ପୁଣି ରାଗିବେ। ମୁଁ ସେଥିପାଇଁ ବାସି କାମ ସାରି ଦେଇକି ମୁଁ କହିନି ମୁଁ ଯାଉଛି ଆଗେ ରୂପାର କାମଟା ସାରିଦିଏ। ସାରି ଦେଇକି ମୋ ଗୁହାଳ ପୁଣି ଖୋଲିକି ଢମାରେ ରଖିଛି, ମୁଁ ଆଣିକି ମାନେ ପକେଇ ନାହିଁ ଖତ ଗଡ଼ିଆର, ଡେରି ହେଇଯିବ ବୋଲି। ଆଉ ରୂପାକୁ ମାନେ କୁଟା ଦେଇ ଦେଇକି ମୁଁ ପଳେଇ ଆସିନି। ମୁଁ ତୁ ଏଇଠି ଖାଉଥା, କାହିଁକିନା କୁହୁଡ଼ି ବହୁତ ଜୋର ହେଉଛି। ଆଉ ହେଉଛି ବାହାରକୁ ଖୋଲିମିନି, ସେ 9ଟା 10ଟା ହେଲେ ଯାଇକି ଖରା ଆସିନେ ମୁଁ ଯାଇକି ତାକୁ ଖୋଲେ। ମାନେ ସେ ଖାଇବେ ବୋଲି କହିଛନ୍ତି ଶାଗ ନା ପଖାଳ, ପୁଣି ହେଉଛି ରାଗି ରୁଗା ଯିବେ। ମୁଁ ଯାଉଛି ବାଡ଼ିକି ଯିମି, ଦେଖିବାରେ ଶାଗ ଦିନେ ଆସିନେ ଖୁମାଳୁ ଫୁମାଳୁ ପକେଇକି ତାକୁ ମାନେ ଘାଣ୍ଟ କରିଦେମି, ତାଙ୍କର ପଖାଳ ଖାଇବେ। ମୁଁ କହିକି, ସେ ମୋତେ କହିକି ଶୋଇଥିଲେ, କହିଲେ ମାନେ ରାତିରେ କହିଥିଲେ ଶାଗ କେରେ ଆଣିକି ଘାଣ୍ଟ କରିବ ଖାଇବା। ମୁଁ କାମ ସାରିକି ଏଇ ବାଡ଼ିକି ଆସିଲା ବେଳକୁ ତମେ ଏଇ ରଙ୍ଗ ସବୁ କରିଦେଇଛ ନା ରାଗର। ନା ମାନେ ଡେରି ହେଇଗଲାନି, ସେ କେତେବେଳେ ଶାଗ ଆଣିବ, କେତେବେଳେ ରାନ୍ଧିକି ମୋତେ ଦେବ ଖାଇତେ। ମୋ ଶାଗଟା ଆମର ଏକରେ ବାଲି ଜାଗା, ତାକୁ ଶାଗଟାକୁ ମୁଁ ତାକୁ ନେମି, ତାକୁ ଗଡ଼ିଆରେ ପୁଣି ଧୋଇମି, ତାକୁ ପୁଣି ହେଉଛି ମାନେ ଯୁଗାଡ଼ା ଯୁଗୁଡ଼ି କରିକି ପୁଣି ଆଣିକି ଧୋଇମି, କାହିଁକିନା ଡବଲ ନ ଧୋଇନେ ବାଲି ଜାଗା ବାଲି ନାଗିବ। ମୁଁ ସେଥିପାଇଁ ତାକୁ ମୁଁ କହିଲି ତାକୁ ଟାଇମ୍ ଲାଗିବ। ଓ ତ କହନା, କିସ କହିମି, ଛୁଆ ଟିକେ ଖୁଣ୍ଟି ପକଉନି ଲୋ, ଏରକ ଗୋଟେ ଗୋଟେ କରି ପକଉନି ଶାଗ। ବାବା ରାଗିକି ଏଇରକ ଉପାଡ଼ିକି ପକେଇ ଦେଇକି ପଳେଇ ଯାଇଛନ୍ତି ଲୋ। ମାନେ ଘର କଥା କାହାକୁ କିସ କହିବୁ, ମୋତେ ବି ଭଲ ଲାଗୁନି ଘର କଥା କହିବାକୁ। ମାନେ ମୁଁ କିସ କରିମି, ମୁଁ ରାଞ୍ଚି ଫାଞ୍ଚି ପଠେଇଦେମି ନା କିସୁନି ଲୋକଙ୍କୁ। ମା କାହିଁ ତ ଏଇ ଗୋଟେ ଜାଗାରେ ରଖ ମା। ଏ ସବୁ ତୋଳି ବାବା କୁଆଡ଼େ ଗଲେ ଲୋ? କିସ ହେଲା? ପୁଣି କଣ ପାଇଁ ଆସିଲେ?
ଚାଲ ଚାଲ ସବୁ। ଚାଲ, ଯାଅ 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 ସବୁ।
ତମେ କାହିଁକି ଏରଙ୍କ ହଉଛ?
ଚାଲ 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 ଚାଲ, ଆସ୍ତା କର।
ସେ ଚପଲ ପିନ୍ଧିକି ସେ ଶାଗ ବାଡି କିସ କରୁଛୁ, ସେ ଶାଗକୁ ଉପାଡ଼ିକି କିସ କରୁଛୁ, ମୁଁ କିଛି
ଏଇ ଚାଲ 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 ଚାଲ। କି ଶାଗ ଯାହା ହଉଛି ହଉ, ଚାଲ ପଳେଇ ଚାଲ ପଳେଇ ଚାଲ।
କିସ ଇମା କିସ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ।
ଯାଅ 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 ଯାଅ, ଆସ୍ତା କରି ବାଡ଼ି ଯାଅ। ସେ ତାର ଯାହା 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 କରୁଛୁ କରୁ, ଚାଲ।
ଦେଖୁଛ ନା ସାଙ୍ଗମାନେ, ନିଜେ ଆଖିରେ ଦେଖନ୍ତୁ।
ଘଣ୍ଟା ହେଲା, ମୁଁ କହୁଛି ଘଣ୍ଟା ହେଲା ଏଠି ବସିକି ଏଠି ଚଲେଇଛ ଏଁ? ଶୀଘ୍ର ଚାଲ, ଶୀଘ୍ର ଚାଲୁନ।
କାମଟା କରିମି ନା ଶୀଘ୍ର ମାନେ
ଲେଟ୍ ହଉଛି ନା?
କାମଟା କରିବନି, ଏକଲା କରିମି, ସେ ଲେଟ୍ ହବନି ନା?
ଲେଟ୍ ହବ ତ ମୁଁ କହିଥିଲି ସକାଳ ପୂରୁ, ସକାଳ ପୂରୁ ସେ ବସିକି ଚଲେଇଛନ୍ତି, ମନ ଦେଇକି କାମ ଚଲେଇଛନ୍ତି।
ନିଜେ କିଛି କରିବେନି, ବରାଦ କରିଦେବେ, ମୁଁ ଏକଲା ଦୁନିଆ କାମ ସାରିକି ଆସିକି କରେ।
ହେଇ ନେଇକି ଚାଲ। ସେରେ ପଳେଇ, ସେରେ ପଳେଇ।
ସେଇରା କେରା ବାନ୍ଧିବ?
ସେରେ ପଳେଇ, ସେ ବାଡ଼ିରେ ସେଇଠି କରିଦେଲେ ହବ ନା? ବସୁଛ ନା, ଅଧଘଣ୍ଟା ହେଲାଣି ବସୁଛ ନା ଏଠି।
ଅଧଘଣ୍ଟେ।
କେତେବେଳେ କଲେଣି ମାନେ ରେଡ଼ି କରିଦେଇଥିବ, ଲେଟ୍ ହଉଛି, ଶୁଣିବାର ନାହିଁ। ସେ ବସିକି ପୁରା ତାଙ୍କର ମନ ଇଚ୍ଛା ତାଙ୍କର ଚଲେଇଛନ୍ତି।
ଦୁନିଆ କାମ ସାରିକି ଆସିଲି, ବିରକ୍ତ ତମକୁ ବିରକ୍ତ ଲାଗୁଛି, ମତେ ଆଉ ମୁଁ ଯୋଉ ଦୁନିଆ କାମ କରୁଛି ମତେ ଆଉ ବିରକ୍ତ ଲାଗୁନାହିଁ।
ବିରକ୍ତ ଲାଗୁଛି। ଆଉ ତମେ ଉଠ, ଉଠନି। ଆଚ୍ଛା ଆଚ୍ଛା, ଉଠ। ସେତିକି କଥା, ପଳେଇ ଚାଲ ନେଇକି।
କୁଳେଇବନି, ପୁଣି ଥରେ ଆସିମି ନା ବାଡ଼ିରୁ।
ହଁ, କୁଳେଇ ଯିବ କହିଲା ବେଳକୁ ଉଠୁନାହାନ୍ତି ମାନେ।
ମୁଁ ଆଉ ଆସିମିନି ବାଡ଼ିରୁ।
ନା ନା, ଆସ ହବନି ନା, ମୁଁ ତମକୁ ବି ଯାଇତ ହବନି।
ସବୁ କରିଦଉଛ ତମେ।
ଯାଇତ ହବନି, ସେଇଠି ବସିକି ଇଏ କରିଥାଅ। ଫେର କଲ।
ଏଇ ଗୋଟେ କରିଦିଏ।
ମୁଁ ନା, ମୋର କିଛି ଅଲଗା କିଛି କାମ ଅଛି ନା ମୁଁ ଏଇଠି
ମୁଁ ତମକୁ କହୁଛି ନାଇଁ ସେ ରୁହ ବୋଲି, ମୋ କାମ ତ ମୁଁ କରୁଛି, ତମେ କଣ ପାଇଁ ୟାର କହୁଛ?
ଘଣ୍ଟା ବସିକି ସେଠି କରୁଛ ନା?
ଆଉ ସେ ଖାଇବା ଜିନିଷ ନାହିଁ, ସେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେମି। କାମଟା କରୁଛି ତ।
ସେତିକି ହବନି ନା?
ସେତିକି ହବନି,
ନହେଲେ ପଛରେ ଆସିକି ନବ।
ପୁଣି ଆସିମି, ପୁଣି ନେମି। ମୁଁ ଏକାଥର ନେଇଗଲେ କିସ ହବ?
ତ କହିନି ତମକୁ, କହିନି ତମକୁ, କହିନି ତମକୁ କିଛି ବୁଝିବନି, ବୁଝିଲ ନା?
ଏତେ କିଛି ଦେବେନି।
ସେତିକି ସେତିକି ନେଇ ପଳେଇ ଆସ। ବସିଗଲେ ବସିକି ମନ ଇଚ୍ଛା ସୁଧୁ ଧରିକି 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 ସୁଧୁ ଫିଙ୍ଗିଦେମି ସୁଧୁ ଧରିକି।
ରୁହ। ବାଳୁଙ୍ଗା ଖୋଲିଦେନି, ଶାଗର ଖୋଲିଦେନି ବା। ଆକୁ ଏଇରକମ ବାବା କରିଛନ୍ତି, କେନ କରୁଛନ୍ତି ଦେଖ, ଶାଗ ତଳାଟା କେତେ ସୁନ୍ଦର ହେଇଥିଲା, କେନ କରିଛନ୍ତି ଦେଖୁଛୁ ନା? ଆଚ୍ଛା ଏଇ ବାବୁ, ଏଇ ଏରକ ନା, ଏଟା ହଉଛି ମୂଳ ଧରିକି ଏଇ ସାଇଜ କରି ପକଉନି ମା। ଯାହା କରୁଛନ୍ତି କରନ୍ତୁ, ମାନେ ଏତେ ମାନେ ମତେ ଇଏ ଲାଗୁଛି, ଏତେ ଯେତେ କାମ କଲେ ତାଙ୍କର କେହି ବେଳେ ଟିକେ ଶାନ୍ତି ନାହିଁ। ସେ ବୁଝୁନାହାନ୍ତି ଯେ ଏଣୁ କରୁଛି ତେଣୁ କରୁଛି, ଆମେ ଟିକେ ସାହାଯ୍ୟ କରିବା କି ଇଏ କରିବା ନା, ଆହୁରି ଏଇ ରକମ କ୍ଷତି କରିଦେଇକି ଚାଲିଯିବେ। ଏ ମୂଳକୁ ନା ଗୋଟେ ସାଇଡ୍ କରିଦିଅ। ଏର ଗୋଟେ ଗୋଟେ ଦେହରେ ପଡ଼ିକିନି ମା କେତେ ନଷ୍ଟ କରିବ, କିଛି କରିମିନି କେତେ। ଏଇ କାମଟା ମତେ ଲେଟ୍ ହବ ନା ହବନି? ମୁଁ ଆସିଥାନ୍ତି, କେରେ ତୋଳି ନେଇଯାଇଥାନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଯାଇଥାନ୍ତି। ଏଇ ଯୋଉ ଏଇ ରକମ କରିଦେଇ ଗଲ, ମୁଁ କିଛି କରିନି, ତାକୁ କେତେ ସମୟ ଏଇଖିନା ତାକୁ ବାଗେଇନି ଇଏ କରିନି।
କାହିଁକି ସକାଳ ପାଟି କରୁଥିଲା କାହିଁକି ଭାଇ?
ମତେ ଭାଇ କହିଲେ କି ସେଠି କହିଲେ ହଉଛି ଶାଗ ଘାଣ୍ଟ କରିବୁ ଯେ। ମୁଁ କହିଲି ହଉ, ମୁଁ ଶାଗ ଘାଣ୍ଟ କରିଦେଲେ ତମର ପଖାଳ ଖାଇବ ସକାଳୁ। ମୁଁ ଏତେ ସକାଳୁ ତୁ କହରୁ ନା, ମୁଁ ସକାଳୁ ଉଠିକି ବାସି କାମ କଲି, ବାସି କାମ କରିକି ଗନି ହେଉଛି ରୂପା କତିକି। ରୂପାକୁ ତାକୁ ଦୁଇନି, ଗୁହାଳ ଖୋଲିନି, ଖୋଲିକି ତା କତିରେ କୁଟା ପକେଇନି, ପକେଇକି ଆସିକି ମୁଁ ବାଡ଼ିକି ଗନି। ମୁଁ ବାଡ଼ିକି ଗଲାବେଳକୁ ରୁନା ସବୁ ଶାଗ ନା ଉପାଡ଼ିକି ଭାଇ ଛିନଛତ୍ର କରିଦେଇଛନ୍ତି ଲୋ। ମାନେ କାହିଁକି ଡେରି ହେଲା?
ଡେରି ଗୋରୁ ଗାଈ ବାନ୍ଧିଦେଇକି ଆସ ଆଉ।
ତୁ କହନି, ଘରର କେତେ କାମ ଏନେ ଛୋଟ ଦିନ ତୁ।
ସିଏ ବୁଝି ପାରୁନାହାନ୍ତି।
ସବୁ ଉପାଡ଼ିକି ସବୁ ଗଦା କରିଦେଇଛନ୍ତି ନା ଶାଗ ତଳାଟାକୁ ଲୋ।
ସିଏ ଆଉ କିଛି ପାଠ ଘରର କାମ ନାହିଁ, କିଛି ନାହିଁ।
ସିଏ ବୁଝିବେ କେଉଠୁ, ସିଏ ଜାଣିବେ କେଉଠୁ?
ନା।
ତାଙ୍କୁ ତ ଆମେ ଛାନିଆ ମାନିଆ ଡରି ମରିକି କରି ଧରିକି ଦେଇ ଦଉଛେ, ସିଏ ତ ଖାଇଦେଇକି ତାଙ୍କ କାମରେ ପଳେଇ ଯାଉଛନ୍ତି। ଆମେ ବାସ।
ସେ ଗୋଟେ କାମରେ ବାହାରି ଯାଉଛନ୍ତି ନା, ଆଉ ଘର କଥା ସହସରେ କାମରେ ଆଉ ସେ ଜାଣୁଛନ୍ତି ନା।
ସିଏ ଜାଣିବେ କେଉଠୁ ଆମେ ଏତେ କାମ କରୁଛେ ବୋଲି? ଆଉ ସିଏ ଭାବୁଛନ୍ତି ଆମେ ଖାଲି ରାନ୍ଧୁଛେ, ବାଢୁଛେ, ଖାଉଛେ, ଶୋଉଛେ, ଆଉ ଆମର କିଛି କାମ ନାହିଁ। ଆମେ ଯୋଉ ବାରଆଡ଼େ ବାଡ଼ କାମ କରୁଛେ ସେଟା ଜଣା ପଡୁନି ତାଙ୍କୁ।
ନା ହେଇଛି ନା, ଠିକ ହେଇଛି, ଠିକ ହେଇଛି।
ଠିକ ହେଇଛି।
ଆଉ ରହିବ ନା ଖାଇବ?
ମୁଁ ତ ଖାଇବିନି, ତମେ କେତେ ଖାଇବ ଦେଖିବ।
ମୁଁ ମୋର ଖାଇବିନି ହେଲା।
ଏଇଖିନା ରୂପାକୁ ଆଣିମି, ଏଇଠି ଛାଡ଼ିଦେମି, ତାର ଖାଇଦବୁ।
ରୂପା ରୂପା ଖାଇବ କିସ?
ଥିନେ ଥିନେ ସିନା ହଉଛି ଏତେ ହବ।
ରୂପା ଖାଇବ କିସ? ମୁଁ ଆକୁ ଆଉ ରୁହ, ଆକୁ ଆଉ ଥରେ କିଛି କରୁଛୁ ଦେଖ।
ରହିନେ ସିନା ଆକୁ ନେମି ସୁଦ ରୂପା କତିରେ ଢାଳିମି।
ରୂପା ଦେଖ।
କିସ? କିସ?
ଦେଖ।
କିସ?
କିସ ମାନେ ରହିବ।
ଯାହା କରୁଛ କରିଦିଅ, ଯାହା କରୁଛ ମୁଁ କହିମିନି।
ନା ନା, ରହିନେ ସିନା।
ନା ନା, ମୁଁ କିଛି କହିମିନି।
ରହିନେ ସିନା ମନ କୋଉଠି ରହିନେ ସିନା ମନ କୋଉଠି ହବ।
ତମ ମନ ଇଚ୍ଛା ତମେ ଯାହା ତମେ ସେଇଆ କର।
ରହିନେ ସିନା ମନ କୋଉଠି ହବ। ଟିକେ ଶାଗ କରନି, ଟିକେ ଘାଣ୍ଟ କରନି, ଟିକେ ଇଏ କରନି।
ରହିନେ ଖାଇବୁ।
ନା, ଆଉ ରହିବ ନା ଖାଇବ? ମୋର କହିମିନି, ରହିନେ ସିନା ତ କହିମି ନା।
ଏଇ ରଙ୍ଗ ଗୋଟେ ଲୋକ, ଏଇ ରଙ୍ଗ ତମେ ବୁଝିବନି ସୁଝିବନି।
ଠିକ ହେଇଛି, ଠିକ ଠିକ ହେଇଛି, ଠିକ ଠିକ ହେଇଛି। ସେ ବସି ତାକୁ ଇଏ କରୁଥିବ, ଠିକ ହେଇଛି।
ମୁଁ ଆକୁ ବାଛିକି ତରକାରୀ କରିମି, ସୁଦ ନେମି, ଢମାରେ ନାଇଦେମି, ନେଇଯିମି, ରୂପା କତିରେ ଢାଳିଦେମି।
ଆମର ରୂପା କତିରେ ଢାଳ କି ସୁନା କତିରେ ଢାଳ କି ହୀରା ପାଖରେ ଢାଳ କି ତମର ସାହି ପଡ଼ିଶା କାହାକୁ ଦଉଛ ଦିଅ।
ରହିନେ ସିନା ଘାଣ୍ଟ ଖାଇବ, ଶାଗ ଭଜା ଖାଇବ, ଇଏ
ଏଇଟା ଆକୁ ବି ନିଅ।
ନେଇଯିମି ସୁଦ।
ନିଅ ନିଅ ନିଅ, ଏଟା ବି ନିଅ। ହେଇଛି ନା? ଆଉ ଭୁଲ କହିବନି କେବେ ହେଲା। କହିବନି ଯେ ମଞ୍ଜି ଆଣନି, ଆଜି ତଳା ପକେଇବା କି ଶାଗ କରିବା।
କିଛି କହିବିନି, କିଛି କହିବିନି।
ନା ନା। ଆଉ କହିତେ ବି ହବନି।
ପଇସା ଅଛି, ଦିନେ ଆସିବ ମାର୍କେଟରୁ କରିଦେମି।
ଆଉ କହିତେ ହବନି।
ଖାଇବ। ବାଡ଼ିର କନା ଆସିବ, ଏଇ ରକମ କ୍ଷତି କରିବ ଯୋଉ କଷ୍ଟ ଯୋଉ ସାର ଯୋଉ ଖତ ସେ ମୁଣ୍ଡରେ ବହି।
କହିତେ ହବନି। ହଁ, ସେ ସାର।